ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି, ଆଜି କେଉଁ ବାର? ଆଜି ବୁଧବାର, ସରି, ମୁଁ ଭୁଲି ଯାଉଛି, ମୋର ଆଉ ମୁଣ୍ଡ କାମ କରୁନି। ତ ଆଜି ସକାଳୁ ଆମର ବ୍ରେକଫାଷ୍ଟ ଆସିଛି ଇଟିଲି ଆଉ ତରକାରୀ। ମାର୍କେଟରେ ଯେଉଁ ଇଟିଲି ମିଳୁଛି, ଏବେ ଏତେ ଧଳା ଇଟିଲି କିଣା ହେଇକି ଆସିଛି। ମୁଁ ଘରେ କରିନି। ମୁଁ ଘରେ କରେ, କିନ୍ତୁ ମୋର ଏମିତି ପୁରା ହ୍ୱାଇଟ୍ ହୁଏନି। କାହିଁ ହୁଏନି କାହିଁ? ମଟର ତରକାରୀ ବି ଆସିଛି। ଆଉ ଇଏ ଯିବେ ଛତିଆ, ତାଙ୍କର କାମ ଅଛି, ସେଥିଲାଗି ମୁଁ ତାଙ୍କ ପାଇଁ ଇଟିଲି ତରକାରୀ, ଏଇଟା ତରକାରୀ, ଏଥିରେ ଇଟିଲି ପୁରେଇ ଦେଇଛି। ସେ ତାଙ୍କର ବ୍ରେକଫାଷ୍ଟ କରିବେ। ଗୋଟେ ଚାମଚ ଦେବାକୁ ପଡ଼ିବ, ଚାମଚ ଦେଇଦିଏ। ସେ ତାଙ୍କ ବ୍ୟାଗ୍ରେ ପୁରେଇକି। ମମି, ବ୍ୟାଗ୍ ଦେଲୁ। ବ୍ୟାଗ୍ରେ ପୁରେଇ ଦେଉଛି। ବ୍ୟାଗ୍ ତରକାରୀ ପୁରେଇ ଦେଇଛି। ହଁ, ତାଙ୍କୁ ଆଉ ସେ ଯିବେ ଛତିଆ, ଆସିଲେ ଖରାବେଳେ ଖାଇବେ। ଖରାବେଳେ ପଳେଇ ଆସିବେ କହିଛନ୍ତି। ନିଅନ୍ତୁ ସାର୍, ଆପଣଙ୍କର ଇଟିଲି ତରକାରୀ ଦେଇଦେଲି। ମୁଁ 2 କପ୍ ଚା ସକାଳୁ ପିଇ ସାରିଲିଣି, ଏଇଟା ତୃତୀୟ କପ୍। ଦେଖେ, ମୋ ପୁଅକୁ ଖାଇବାକୁ ଦେବି, ସେ ଚକୋସ୍ ଖାଇବ। ସେ ନେଇନି, ମୁଁ ତାକୁ ଦେଇଦିଏ। ସେ ଇଟିଲି ଖାଇବନି। ଜଣେ ଆମର ଜଣେ ଗୋଟେ ଜିନିଷ ପସନ୍ଦ କରିବନି। ଇଏ ଗୋଟେ ଖାଇବ, ସିଏ ଗୋଟେ ଖାଇବ, ସବୁ ପ୍ରକାର ଅଲଗା ଅଲଗା। ମୁଁ ବି ତୋର ପଡ଼ିଛି ବୋଧେ, ମୁଁ ଆଉ ମନେ ନାହିଁ। ମୋର ଆଉ ମନେ ନାହିଁ ମେଥି ପାଣି ପିଇବାକୁ। ମନେ ନାହିଁ କ'ଣ, ଏପଟେ ବ୍ୟସ୍ତ ଭିତରେ ଆଡ଼େ ସାଡ଼େ ପଶିଗଲି। ଏଇଟା ହେଉଛି ମୋ ପୁଅର ଚକୋସ୍। ମୋର ନାଇଟ୍ର ଦେଖନ୍ତୁ, ଡୋରଟା ବାହାରି ଯାଇଛି। ମମି, ଡୋର ବାହାରି ଯାଇଛି। ଡୋର ରଖିଛି, ପୁରେଇବି ଆଉ ଇଚ୍ଛା ହେଲାନି ପିନ୍ଧି।
ଗଳେଇ ଦେଇ ନର ନପର ହଉଛି।
ଆଁ?
ବାପା ଗୋଟେ ଫତେଇ ଗଳେଇ ଦେଇଛି, ନର ନପର ହଉଛି। ଗଛରେ ବୋଧେ ପାଣି ଦେଇନି।
ନାଇଁ, ଗଛରେ ଦେଇନି। ଇଏ ସଫା କରିଦେଇଛି, ବାଲକୁନିଟା ସଫା କରିଛି। ପାଣି ଓଦା ଥିଲା ତ ଟିକେ, ସେଥିପାଇଁ ମୁଁ ଦେଲି। ମୁଁ କହିଲି କାଳେ ବେଶୀ ପାଣି ଦେଲେ ବ୍ରହ୍ମ କମଳଟା ଗଛଟା କାଳେ ପଚି ପାଚି ଯିବ। ମୁଁ ଏମିତି ବୁଲି ବୁଲି କାମ କରିବି। ଚାହା କପେ ପିଇ ଧରିକିରି ଏଠି ସେଠି ସେଠି ଥୋଇ ଥୋଇକିରି ମୋର ପିଆ ଚାଲିବ। ଚାହାଟା ମୋର ହେଇଗଲାଣି ଇଏ ସରବତ। ଇଏ ମାଉସୀ ପୁତୁରା ଏଠି ତାଙ୍କର ଶୋଉଛନ୍ତି। ମା ଛୁଆ, ମା ଛୁଆ। ଭୁଲରେ ପାଟିରେ ପଶିଗଲା।
बुड्ढा उठ के चला गया, बट बुड्ढा अपनी शॉटगन लेके नहीं गया।
ସକାଳୁ ବାପା ଏଠି ଟିଭି ଦେଖିବ, ସ୍କୁଲ ଆଉ 2 ଦିନ ସୁଖ ସରିଗଲାଣି ତମର।
यहाँ पे कुछ भी नहीं।
ସରିଲାଣି।
जाऊंगा मैं, ये देखो।
ସରିନି କୁଆଡ଼େ ସୁଖ।
क्रैकिंग ना चाहते हुए क्रैकिंग हो जाती है।
ଜଲ୍ଦି ଏଇଟା ସାରିକି ଆଜି ଆକୁ ପଚାରିବୁ, ମିଶିକି ଫୋନ୍ କରି ପଚାରିବୁ ଆଜି ଟ୍ୟୁସନ୍ ଅଛି କି ନାହିଁ ତୋର।
और साथ में मैं यहाँ पे बैठ के नीचे छिप सकता हूँ।
ନର ନପର ଷ୍ଟାଣ୍ଡ ସହ ମୁଁ ଧରିକି ବୁଲି ଦେଉଛି। ଆଉ ମୋବାଇଲ କାଢ଼ ପୁଣି ଜଣ ମୁଁ ଏକାଥରେ ଧରିଦେଲି, ଚାଲିଲି। ଆଉ ଗୋଟେ କ୍ୟାମେରାମ୍ୟାନ୍ ଭାବୁଛି ଗୋଟେ ରଖିଦେବି ମୁଁ, ବୁଲି ମୋ ପଛରେ ଧରିକି ବୁଲିବ।
ତାକୁ ବୁଲେଇବ ଆରାମରେ, ସେ ଦିନ ସାରା ବୁଲିବ। ରୁହ, ମୋ ସାନ ପୁଅକୁ ଡାକିଦେବି, ସିଏ ଧରିକି ବୁଲିବ।
ଲକ୍ଷ୍ମୀ।
କାହିଁକି ନା ଆଉ କାହା ଗୋଡ ହାତ କାଟିବ ଯିଏ ବି, ସିଏ ତାର ଗୋଡ ହାତ କାଟିବ, ସିଏ ତାର ତାର ଖାଲି ଚକୋଲେଟ ଗୋଟେ ଗୋଟେ ସରିଲା, ଗୋଟେ ଗୋଟେ ଦେଇଦବ।
ସେ ତାର ବୁଲୁଥିବ ନାଇଁ? ଚକୋଲେଟ୍ ଦେଇଦେଉଥିବେ। ବଢ଼ିଆ, ଆଉ ମୋର କ୍ୟାମେରାମ୍ୟାନ୍ ହେଇଯିବ। ଆଉ ସକାଳୁ ଉଠିକି ମୋର ଏଇ କାମ ଷ୍ଟାର୍ଟ। ଯାଉଛି, ଚାଟା ପିଆ ସରିଲା ପରେ ଆଉ କିଛି ବି କାମ କରିବିନି, ସିଧା ଗାଧେଇ ଯିବି। ଗାଧେଇ ଠାକୁର ପୂଜାଟା ସାରିବି, ତାପରେ ଯାଇ ଯିବ। ତା ମଟନ୍ ଆସିକି ଥୁଆ ହେଇଯାଇଛି। ମଟନ୍ ପାଇଁକି ପିଆଜ ଫିଆଜ କଟାକଟି କରିବି। ଆଜି ହେବ ପୁଣି ଚମ୍ପାରନ୍ ମଟନ୍। ହଜବେଣ୍ଡଙ୍କର ଆଜି ଇଚ୍ଛା ଅଛି ଚମ୍ପାରନ୍। ମୁଁ କହିଲି ମୁଁ ମାଟି ହାଣ୍ଡି ମୋ ପାଖରେ ଆଉ ନାହିଁ। ଯେଉଁ ହାଣ୍ଡିଟା ଥିଲା ସେଇଟା ଅଲରେଡ଼ି ବହୁତ ପୁରୁଣା ହେଇଗଲାଣି, ଆଉ ତାକୁ ମୁଁ କରିବିନି, ସେଇଟା ୟୁଜ୍ କରିବିନି। ତାପରେ ମୋତେ କହିଲେ ତୁ କଡ଼େଇରେ କରିଦେ, କିନ୍ତୁ ପ୍ରୋସେସଟା ସେଇଆ ରହିବ। ୟେସ୍।
ଚାମଚ ଦେଇଛୁ?
ଚାମଚ ଦେଇଛି।
ହଉ, ଏ ନଣ୍ଡୁ ଏଠି ତମ ମୁଣ୍ଡିଆ ମାରୁଥିବ ନା ମୁଁ ନେଇଯିବି ନଣ୍ଡୁକୁ?
ନଣ୍ଡୁକୁ, ନଣ୍ଡୁ ନାଇଁ, ମୁଣ୍ଡିଆ ଏଠି ଖରା ପାଇବନି। ନଣ୍ଡୁକୁ ନେଇକି ଯା, ଗାଡ଼ିରେ ରଖିଦିଅ। ଏଠି କୋଉଠି ସେ ମୁଣ୍ଡିଆ ଅଳ୍ପ ସମୟ ପରେ ବନ୍ଦ ହେଇଯିବ, ତାର ଚାର୍ଜ ସରିଯିବ ନା, ତାକୁ ଖରା ଦରକାର।
ଚାର୍ଜ କାହିଁ ତାର ହବ?
ଆଚ୍ଛା, ସେ କେମିତି ମୁଣ୍ଡିଆ ମାରୁଛି କେମିତି ତାହେଲେ?
ସେ ଖରାରେ ଯେତିକି ଇଏ ରହୁଛି।
ହଁ, ସେ କହୁଛି ଆଉ ଖରା, ଘର ଭିତରେ ଖରା କୋଉଠି ପାଇବ ସେ?
ନଣ୍ଡୁଟା ଏଠି ମୁଣ୍ଡିଆ ମାରୁଥିଲା।
ହଁ, ଥାଉ, ମରୁଥାଉ, ଭଲ ଲାଗୁଛି ସେଇ ନଣ୍ଡୁ। ନଣ୍ଡୁ ଯୋଉ ମୁଣ୍ଡିଆ ମାରୁଛି ଭଲ ଲାଗୁଛି। ଏଇ ଯୋଉ ହଲୁଛି ଦେଖି ବୁଦ୍ଧଙ୍କର ବା ବୁଦ୍ଧ ତ ନୁହଁ, ସେଟା କ'ଣ?
ଏ ବୁଦ୍ଧଙ୍କ ଛୁଆ।
ବୁଦ୍ଧଙ୍କ ଛୁଆ।
ଶିଷ୍ୟ।
ବୁଦ୍ଧଙ୍କ ଶିଷ୍ୟ କହୁଛନ୍ତି, ବୁଦ୍ଧଙ୍କ ଶିଷ୍ୟ ଏଇଟା। ଏଇଟା ଗୋଟେ କ୍ୟୁଟ୍ ହେଇଛି। ଏଇଟା ସେ ବ୍ୟାଙ୍କକରୁ ଆଣିଥିଲେ। ସେ ତାର ହାତଟାକୁ ହଲଉଛି, ମୁଣ୍ଡଟାକୁ ବି ହଲଉଛି। ଓ, କେତେ କ୍ୟୁଟ୍! କ'ଣ କହିଲା ବା?
ଦେଖେ ତାର କେମିତି କ'ଣ ଦେଇଛି।
କାଢ଼ିନି ମୁଁ, କାଢ଼ି କାଢ଼ି ଦେଖିବି। ହଁ, କୁଟୁଟା କୁଟୁଟା। ବୁଦ୍ଧଙ୍କ ଶିଷ୍ୟ କୁଆଡ଼େ ବସିଛି? କୋଉଥିରେ? ପଦ୍ମରେ। ମୁଁ ଆସିଗଲା। ଆଜି ଗାଧେଇ ପାରିବିନି ବୋଧେ। ବାପା, ଏ ଲାଇଟ୍ ଆଜି ଇଲେକ୍ଟ୍ରିକ୍ ବାଲା କିଏ ଆସିବେ? ଏଇ ଲାଇଟ୍ ମୋର ଜଳୁନି।
ଲଗେଇ ଦେଇଥାନ୍ତେ, ଲାଇଟ୍ ନଥିଲା ଆମର।
ଏଇ ଲାଇଟ୍ ଲଗା ହବ ନା ଆଉ କ'ଣ? କଟି କାଟି ଯାଇଛି କହିଲେ, ତାଙ୍କୁ ଡାକିଲେ ଟିକେ।
ବଡ଼ ଲାଇଟ୍ ଅଛି।
ହଁ।
ଲଗେଇବା କଥା। ଇଲେକ୍ଟ୍ରିକ୍ ବାଲା କ'ଣ ଆସୁଛନ୍ତି? ସେଥିରେ କାମ ଚଳୁଥା।
ଏବେ ଜମା ଜଳୁନି, କାମ କ'ଣ ଚଳେଇବି?
ହଁ, ସେ ଖରାପ ହେଇଛି, ତାକୁ କହିଥିଲେ ଲଗେଇଥାନ୍ତେ।
ଏଇଟା ଜମା ଜଳୁନି।
ତାକୁ କହିଲେ ଆଉ କ'ଣ ଆଉ ଲଗେଇବେ ସେ?
ଅଛନ୍ତି ବା। ନା, ଖାଲି ଦେଖିକି ତ ଫଟୋ ପକେଇଦେବି। ମୁଁ କହିବାକୁ ତାକୁ ମାନେ ମୁଁ
କିଛି ଦେଖିବାର ନାହିଁ।
ଦେଖିବେନି।
ପଚାର।
ଏଇ ଅଛ?
ଆଜି ଘର ପୋଛିବନି, ସେ ମୁଠୁଟା ଯାଇଛି।
ହଁ। ଟିକେ ଡାକିଦେଲ ସେଇଠି, କବାଟ ଟିକେ ଖୋଲିଦେଲ। ଏ ଟିକେ ରୋଷେଇ ଘରକୁ ଟିକେ ଆସିଲ। ଦେଖୁନୁ ଲାଇଟଟା, ଏଇ ଲାଇଟଟା ନ ଜଳିଲେ ମୁଁ କେମିତି କାମ କରିବି ଅନ୍ଧାରରେ? ହଁ, ଏଇ ଲାଇଟଟା ଜଳୁନି, ମୁଁ ଭିଡ଼ିଓ କେମିତି କରିବି? ତ କିଛି ଦେଖାଉନି।
ଏଇଟା ନୂଆ ଲାଇଟ୍ଟା ଦରକାର।
ଅଛି।
ଲାଇଟ୍ ଅଛି ଯେ ବଡ଼ ଅଛି, ଛୋଟ ନାହିଁ ଆଉ।
ସେ ବଡ଼ ହଉ ପଛେ, ମୋର ଲଗେଇଦିଅ ଗୋଟେ। କିଛି ହଉନି, ତାକୁ ପିଟିଲେ କ'ଣ ହବ?
ଖୋଲିବାକୁ ପଡ଼ିବ ତାକୁ।
ଏଇଟା ଖୋଲିବାକୁ ପଡ଼ିବ।
କେମିତି ଖୋଲା ହବ?
ଏଠି ପେଚ ଦିଟା ଖୋଲା ହେଇକିନା ଲାଇଟ୍ଟା ବାହାରିବ।
କେତେ ସମୟ ଲାଗିବ?
ଏ ଯୋଉ ଲାଇଟ୍ ଆମେ ସବୁ ଖରାପ ନଥିଲା କି, ଖୋଲା ହେଇଥିଲା, ଆଉ ସଜାଡ଼ି ଠାକୁର ଘରେ ଥିଲା।
ହଁ।
ସଜଡ଼ା ହେଇଯାଇଛି, ଡ୍ରାଇଭର ଲାଗିଯାଇଛି, ସେ ଜଳୁଛି।
ଏବେ କରିଦେବି।
ଆଣିଲୁ ସେ ଲାଇଟ୍।
କିନ୍ତୁ ବଡ଼ ଲଗେଇବାକୁ ପଡ଼ିବ।
ହଁ, କୋଉଠି ଅଛି? ଠାକୁର ଘରେ ଅଛି। ମୁଁ ଗାଧେଇନି।
ନାଇଁ, ଏଇଠି ଅଛି।
ହଁ, ଏଇଠି ଅଛି। ଆଉ ପେଚଟା ଦେବି?
କୋଉ ଡ୍ରାଇଭର ବାକ୍ସଟା ଆଣିଲୁ।
ସେଟା କୋଉଠି ଅଛି? ସେଟା ମୋ ପୁଅ ରଖିଥିବ। ଇସୁ କାମ ହେଇଗଲା, ନହେଲେ ସାରଙ୍କ ଗୋଡ଼ ଧରି ଧରି ମୋ ଦିନ ଯାଇଥାନ୍ତା। ଆଜି ସକାଳୁ ଭଲ କାହାର ଗୋଟେ ଭଲ ମୁହଁ ଦେଖି ଦେଇଛି। ପେଚ ଏଇନା କେଉଁଠି ପାଇବି? ଏ ଯେଉଁ ସ୍କ୍ରୁ ଡ୍ରାଇଭର, ମୁଁ ତ ଏମିତି ଆଡ଼େ ସାଡ଼େ ଦରାଣ୍ଡି ହେବି। ଆଉ ମୋ ପୁଅ ନେଇ ରଖିଛି ନା କିଏ ରଖିଛି? ବାପା ହେଲେ ତାଙ୍କର ଲାଇଟ୍ ପୋଡ଼ା ସବୁ ଘର ଇଏ ହେଇଗଲାଣି।
ଦେଖନ୍ତୁ ଜଳେଇକି କୋଉଟା ଭଲ ଜଳୁଛି ସେଟା ଲଗେଇ।
କୋଉଠୁ? ତାକୁ ମୁଁ ଅନଲାଇନ୍ ବ୍ଲିଙ୍କିଟ୍ ମଗେଇଥିଲି। ବାପା ମାଗୁଛନ୍ତି ଏଇ ଘରେ, ମୋ ରୁମ୍ ରୋଷେଇ ଘରେ ଅଛନ୍ତି ବାପା। ଏମାନେ କି ଜଳିବେ?
ଜଳୁଛନ୍ତି, ସଜଡ଼ା ହେଇଛି।
ସଜଡ଼ା ହେଇକି।
ଆଗ କରିଥାନ୍ତି ଆଉ।
ନା, ଇଏ 2 ଦିନ ହେଲାଣି ମୁଁ ଦେଖିଲି। ମୁଁ କହିଲି
ଯେତେ ଗୋଟେ ସଫା ଥବ।
ମମି କହିଲା ଯେ ଇଲେକ୍ଟ୍ରିକ୍ ବାଲା ଆସିଲେ କରିବେ।
ସବୁ ହେଇପାରିବ, ତମ ବାବୁ ଜାଣିଛନ୍ତି। କିଛି କାମ ବାହାଦୁରୀ କାମ ନାହିଁ। ମମି କଥାରେ କାମ ପ୍ରବ୍ଲେମ୍ ପଚାରିଥାନ୍ତ।
ଆଣିଲେଣି ପେଚ? ପାନାସୋନିକ୍ 10 ବାଟ ହବ ଟିକେ।
ଇଏ ଆଣିଲୁ ବ୍ଲାକ୍ ଟେପ୍ଟା।
ରିଶୁ, ସବୁଥିରେ ଯିବି, ରିଶୁ ରିଶୁ ହେବି। ସେ ପଳଉଛି।
ଜଳେଇକି।
ଆର
ଷ୍ଟାଣ୍ଡ ଅଛି ଏଇଟା।
ଦିଅନ୍ତା ଷ୍ଟାଣ୍ଡଟା।
ଲଗେଇ ଦେଖନ୍ତୁ।
ଲାଗିବ, ଠିକ୍ ଥିଲା, ମୁଁ ଲଗେଇକି ଚେକ୍ କରିଥିଲି।
ଏ ତିନିଟା ଅଛି, ସେ ଦୁଇଟା ଟିକେ କଳା ହେଇଯାଇଛି, ତାକୁ ସଫା କଲେ ହବ।
ତମେ ବ୍ଲାକ୍ ଟେପ୍ ରଖିଛ କି?
ହୁଁ।
ବ୍ଲାକ୍ ଟେପ୍ ତମେ ରଖିଛ?
ବ୍ଲାକ୍ ଟେପ୍ ଟିଭି ଉପରେ ଥୁଆ ହେଇଛି ଇଏରେ।
ଟିଭି ଥାକରେ?
ଟିଭି ଉପରେ ସେ ଯୋଉ କାଚ ଇଏ ଦିଟା ନାହିଁ?
ଆଚ୍ଛା, ମାନେ ବଡ଼ ରୁମ୍ର?
ହଁ।
ଏଇ ଯୋଉ ଦୁଇଟା ଲାଇଟ୍ ଅଛି ଉପର ସବୁ ସଫା କଲେ ସଫା ହେଇଯିବ।
ହଁ।
ସଫା କରିଦେବ, ତାକୁ ରଖିଦିଅ।
ହଉ।
ଆଉ ଗୋଟେ ପଡ଼ୁ।
ଖାଲି ଝୁଲିକି ରହ। ପଡୁଛି ବାଡ଼େଇଲେ ଆ ଡାଇଭେଟର ଆରେ ଖୋଲିଲେ ଲାଗିଲା ହଉଛି କ'ଣ? ଖୋଲା ସିଷ୍ଟମର ଅଛି?
ହବନି, ହବନି।
ହବନି ନା?
ନା, ପାୱାର କମିଶ ତ।
ନିଅ।
ଗୋଟିଏ ପେଚରେ ହବ। ଏଟା ଖୋଲ, ନିଅ ବୋଲି କହିଦେଲେ ହବନି। ଗୋଟେ ଗୋଟେ ସର୍ଟ ସର୍ଟ ମାରିବ କରେଣ୍ଟ।
ଚପଲ ଦେବି?
ଆଉ ଚପଲ ଦେଲେ ତ ଆହୁରି ଭଲ।
ଚପଲ। ନିଅ।
ଚଳିବ, ଦେଖୁନ ଏତିକି ଲାଇଟ୍।
ହଁ, ହଉ, ଏତିକି ତ ବହୁତ ହଉଛି।
ନୂଆ ଲାଇଟ୍ ହେଲା ନୂଆ।
ଏ ମାରୁ କମ୍ପାନୀ ସେଇଆ।
ଏଇଟା ମାରୁ ପାନାସୋନିକର ସେଇଟା ଯୋଉ ଥିଲା ସେଟା ନେଇ।
ଛୋଟ ପାୱାର, ଛୋଟ ବଡ଼ ଦିଟା ଆଣିବାକୁ ପଡ଼ିବ।
ହଁ।
ଏ ସ୍କୋୟାର ସାଇଜ୍ ଆଣିବା ନା?
ଏଇଟା କାଇଁ ଆଣିକି ଆସିଛୁ?
ଗୋଲିଆ ନେଇ ଆସିବା।
ପାର୍ସଲ ଟେବୁଲ ଉପରେ ରଖ, ଆମ ରୁମରେ ରଖ, ବାପାଙ୍କ ରୁମରେ।
ଗୋଲିଆ ଆଣିବା ନା ଚାରିକଣିଆ ଆଣିବା?
ଚାରିକଣିଆ ଆଣ, ଯୋଉ ଯାହା ଆଣୁଛ।
ଯାହା ହେଲେ ହବ।
ସେ ତ ଉପରେ ଲାଗୁଛି ଆଉ ମୁଁ ସେ ରୋଷେଇ କରି ଦେଖିଲା ବେଳକୁ ପୁରା ଦେଖା ହିଁ ଯାଉନି, ପୁରା ଅନ୍ଧାର ରୁମଟା ପାଇଁ।
ଗୋଲିଆଟା କ'ଣ ଯେମିତି ଫିଟିଂ କର।
ଏଲଇଡି ବାଲା ପୁରା ଲାଇଟ୍ କରିଦବ ଦିନ ଭଳିଆ।
ଆଣୁନ, କୋଉଠି ମିଳିବ କହୁନ, ମୁଁ ନେଇ ଆସିବି ଆଜି।
ତୁ ଆଣିପାରିବୁନି, ମୁଁ ଗଲେ।
ନାଇଁ ମ, ଏ ଲାଗିଥାନ୍ତା କାଇଁ ଏଲଇଡି ଲଗେଇବ? ତମ ତ ସେ ଉପର ରୋଷେଇ ଘରକୁ ଯିବ, ଇଏ ଆଉ କେତେ ବର୍ଷ, ଦେଢ଼ ବର୍ଷ ଭିତରେ ତ ସେ ଉପରକୁ ପଳେଇବ। ଏ ଲାଇଟ୍ ଠିକ୍ ଅଛି। ଏ ଲାଇଟ୍ରେ ଅଧିକା ଲାଇଟ୍ ଆସିବ ଯଦି ମୁଁ ପାୱାର ବାଲା ଲଗେଇଦିଏ, ଯେଉଁ ବାହାରେ ଲାଗିନି କି ସେ 24 ବାଲା ଲାଗିଛି, ଲଗେଇଦେଲେ ପୁରା ଲାଇଟ୍ ହେଇଯିବ, ଦୁଇଟା ଲଗେଇଦେଲେ। ସେ ଗୋଟେ ଲଗେଇ କାମ ଚଳୁଥାନ୍ତୁ, ତାପରେ
ହଁ, କାମ ଚଳିଯିବ।
ବଡ଼ ଲଗେଇଦେବି, ଏକାଥରେ ଦୁଇଟା ଚେଞ୍ଜ କରିଦେବି, ଦୁଇଟା ତ ଲାଗିଛି ନା ପରେ।
ହଁ।
ଗୋଟେ ଦେଲୁ। ହେଲା।
Thank you. ହେଇଗଲା ମୋର ଲାଇଟ୍, ମୋର ହେଇଗଲା ଲାଇଟ୍। ଏ ଲାଇଟ୍ଟା ନ ଜଳିଲେ ମୁଁ ପିଆଜ କାଟିବି, ପରିବା କାଟିବି, ସବୁ କରିବି, ନହେଲେ ଏଇଠି ଦେଖାଯିବନି।
ତାଠାରୁ ଅଧିକା ଜଳିଲା ତ।
ହଁ, ତାଠୁ ଅଧିକା। ସେଇଟା କେଉଁ? ସେଇଟା ତ ସେପଟେ ମିଞ୍ଜି ମିଞ୍ଜି ଜଳୁଛି। ରହିଥା, ସେ ବ୍ଲାକ୍ ଟେପ୍ଟା ସେ ଉପରେ ଗୋଟେ ଜାଗା ଅଛି, ସେଇଠି ରଖିଦେବି, ନହେଲେ ପୁଣି ହଟିଗଲା। ସାଙ୍ଗମାନେ, ଏବେ ଯାଉଛି ଗାଧେଇ ପଡ଼େ। ଇଏ ଯାଇସାରିଲା ମୁଁ ଗାଧେଇ ପଡ଼ିବି, ତାପରେ ମାରିବ ଧନିଆ ଗୁଣ୍ଡ, ତାପରେ ଯାଇକି ଠାକୁର ପୂଜା, ଠାକୁର ପୂଜା ସରିଲା ପରେ ଯାଇକି ମଟନ୍ ରୋଷେଇ ହେବ। ଗାଧୁଆ ପାଧୁଆ କାମ ସରିଗଲା, ଠାକୁର ପୂଜା ସରିଗଲା, ସବୁ ସରିଗଲା। ଆସିଗଲି ରୋଷେଇ ଘରକୁ। ମଟନ୍ ଚମ୍ପାରନର ରେସିପି, ଗୋଟେ ଚମ୍ପାରନ ମଟନ୍, ଯେଉଁଟାକି ସେଟା ଫେମସ୍ କୁହନ୍ତି ତ ବିହାରୀ ଆଡ଼େ, ବିହାର ଆଡ଼େ କୁଆଡ଼େ ଫେମସ୍ ବୋଲିକା, ବଟ୍ ମୁଁ କେବେ ସେଟା ଖାଇନି ବିହାର ଆଡ଼େ ଯାଇକି। ତ ମୋ ହଜବେଣ୍ଡ ଏଟାକୁ ଯେଉଁ ଫେସବୁକ୍ରୁ ଗୋଟେ ଲିଙ୍କ ପାଇଥିଲେ, ଜଣେ ସେଫ୍ ବନଉଥିଲେ, ତ ତାଙ୍କଠୁ ମୋତେ ସେ ପଠେଇ ଦେଇଥିଲେ କି ତୁ ଏମିତି ଚମ୍ପାରନ ମଟନ୍ କରିକି ଦେ। କିନ୍ତୁ ସେ ନା ମାଟି ପାତ୍ରରେ କରିଥିଲେ, ଆଉ ସେ ସେଫ୍ କହି ବି ଥିଲେ କି ଯଦି ଆପଣଙ୍କ ପାଖରେ ମାଟି ପାତ୍ର ନାହିଁ ତ ଆପଣ ବିଲକୁଲ ବି ଟେନସନ୍ ନିଅନ୍ତୁନି, ଘରେ ଥିବା ଯେକୌଣସି ଆପଣ ହାଣ୍ଡି ଡେକ୍ଚି ୟୁଜ୍ କରୁଛନ୍ତି ସେଥିରେ ଆପଣ ବନେଇ ପାରିବେ। କ'ଣ ବନେଇ ପାରିବେ? ଚମ୍ପାରନ ମଟନ୍। ଆଉ କୋଇଲା ଫ୍ଲେମ୍ ଦେଇକି ଦେବା ଦରକାର ନାହିଁ। ଚାହିଁଲେ ଆପଣ ଗୋଟେ କୋଇଲା ଫ୍ଲେଭର ଦେବା ପାଇଁ ସ୍ମୋକ୍ ଫ୍ଲେଭର ଦେଇପାରିବେ, ବଟ୍ ପ୍ରୋସେସଟା ସେମ୍ ରହିଥିବା ଦରକାର। ସେ ଯାହା ଯାହା ପକେଇଥିଲେ, ଆମେ ସେଇଆ ସବୁ ପକେଇବା। ସୋ ଏଠି ମଟନ୍ ମୁଁ ଆଗେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଇଏ ହେଉଛି ମଟନ୍, ବହୁତ ହି ବଢ଼ିଆ ମଟନ୍ ବାପା ଆଣିଛନ୍ତି। ଚର୍ବି ଆଧିରେ ଫୁଲ୍ ଅଛି। ଚର୍ବି ବାଲା ମଟନ୍ ଖାଇବାକୁ କେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ତ ଚର୍ବି ଏତେ ଖାଏନି, କିନ୍ତୁ ମୋତେ ମଟନ୍ ଏତେ ମୋର ଫେଭରେଟ୍ ନୁହେଁ। ମୋତେ ଚିକେନ୍ ଭଲ ଲାଗେ, କିନ୍ତୁ ହଁ, ମଟନ୍ ବେଳେବେଳେ ଖାଇବାକୁ ବହୁତ ଭଲ ଲାଗେ। ଯଦି ଲଙ୍ଗ ଟାଇମ୍ ନେଇକି ଯଦି ମୁଁ ଖାଇନଥିବି ଆଇଁଷ, ତାହେଲେ ମୁଁ ମଟନ୍ ପ୍ରିଫର୍ କରେ, ମୋତେ ଭଲ ଲାଗେ। ତ ମଟନ୍ ତ ମୋତେ ବାଛି ଆସେନି କି ମୁଁ ମାନେ ନେଇକି ଆଣିପାରେନି, ତ ବାପା ହିଁ ଆଣିକି ଦିଅନ୍ତି। ତ ଏଠି ମୋ ହଜବେଣ୍ଡ ବି କିଣିକି ଆଣିପାରନ୍ତିନି ମଟନ୍, ତାଙ୍କୁ ବହୁତ ଡର ଲାଗେ। ତ ଆପଣ ଯଦି ମଟନ୍ 1 କେଜି ନେବେ, ତା ଦେହରେ ଆପଣଙ୍କୁ ପୁରା 500 ଗ୍ରାମ୍ସର ପିଆଜ ଆଡ଼୍ କରିବାକୁ ପଡ଼ିବ। ଏ ମଟନ୍ ଧୁଆ ଧୁଇ ହେଇକି ଥୁଆ ହେଇଛି। ତ ଏଠି ଆମର ଅଛି 2.5 କିଲୋ ହେଲା, 2.5 ମିନ୍ସ 2.5 କିଲୋ, 2.5 କିଲୋ ମଟନ୍ ଅଛି, ୱାଶ୍ ହେଇଛି। ତା ଦେହରେ ଫାର୍ଷ୍ଟ ମୁଁ ଏଠି ଆଡ଼୍ କରିଦେଉଛି ଆମର ପିଆଜ। ମୁଁ 1.5 କେଜି ଭଳିଆ, 1.5 କେଜି କହୁଛି, ମାନେ 1200 ଭଳିଆ ନେଇଛି ପିଆଜ। ଏଥିରେ ତ ଜାଗା ହବନି, ମୁଁ ଗୋଳେଇବି କେମିତି? ତାକୁ ଚକଟିବାକୁ ପଡ଼ିବ। ବେଟର କି ବଡ଼ଟା ନେଇ ଆସେ, ବଡ଼ ହାଣ୍ଡି। ହବନି ଜାଗା ହେଲା। ତ ମୁଁ ମୋର ବିରିୟାନୀ ଯେଉଁଥିରେ କରେ, ଏଇଟା ଆମର କ୍ଷୀର ଘୋଡ଼ା ହୁଏ ଜାଲି। ଆମର ଜିନିଷ ପ୍ରବଳ ହେଇଯାଉଛି ମୋର। ମୁଁ ଯୁଆଡ଼େ ଯୁଆଡ଼େ ଗଲି ସିଆଡ଼ୁ ଜିନିଷ ଖାଲି କିଣିକି ଆଣିଲି। ସତ କଥା, ମୁଁ ଘରେ ସୋଧା ଖାଉଛି, ତାପରେ ବି ମୁଁ ସୁଧୁରୁନି। ଏଇଥିରେ କରିବା ଆମର ମଟନ୍ ଚମ୍ପାରନ୍। ସୋ ମାଟି ପାତ୍ର ଯଦି ଆପଣମାନଙ୍କର ଅଛି, ତାହେଲେ କରନ୍ତୁ, କାହିଁକିନା ମୁଁ 2.5 କିଲୋ ମଟନରେ ପିଆଜ ଦେଇଛି 1.5 କେଜି ଭଳିଆ। 3 କିଲୋ ହେଇଥିଲେ 1.5 କେଜି ପିଆଜ ଦେବେ, ତାଠୁ ଟିକେ କମ୍ ଦେବେ ଆଉ, ବୁଝିପାରିଲେ? ଓ ମା, ଏଥିରେ ଆମର ମଟନଟାକୁ ମୁଁ ଟ୍ରାନ୍ସଫର୍ କରିଦେବି। ମୁଁ ଏଟା ଧୋଇଦିଏ, ଧୁଆ ଧୁଇ ହେଇକି ଆମର ଥୁଆ ହେଇଛି, ବଟ୍ ଫିର୍ ବି ମୁଁ ଆଉଥରେ ଟିକେ ତାକୁ ୱାଶ୍ କରିଦେବି। ଦେଖନ୍ତୁ, ଏଠି ଯେଉଁ ମୋର ମଟନ୍ ଆଉ ପିଆଜକୁ ମୁଁ ଆଦେହରେ ପକେଇଥିଲି, ମୁଁ ଆକୁ ଆଦେହରେ ଟ୍ରାନ୍ସଫର୍ କରିଦେଉଛି। ଏଟାକୁ ମାଜିଦେବା। ଦେଖାଉଛି ମଟନ୍ ଆଉ ପିଆଜ। ତ ଏଠି ପିଆଜ ପକେଇ ସାରିଲା ପରେ ଆମେ ଏଠି ସ୍ୱାଦ ଅନୁଯାୟୀ ଲୁଣଟା ଆଡ଼୍ କରିଦେବା। ତାପରେ ଆମେ ଦେବା କଞ୍ଚା ଲଙ୍କା। କି ସୁନ୍ଦର ଦେଖାଯାଉଛି ଲୋ! ତା ସହିତ ଏଠି ମୁଁ ଦେବି 2ଟା ରସୁଣ। ଚମ୍ପାରନ୍ ରସୁଣ, ଚମ୍ପାରନ୍ ମଟନରେ 2ଟା ରସୁଣଟା ଯେମିତି 2ଟା ମୁଁ ପକାଉଛି ସେମାନେ, କାରଣ ଆକ୍ଚୁଆଲି 1 କେଜି ମଟନରେ ସେମାନେ 2ଟା ରସୁଣ ପକେଇଥିଲେ ସେ ସେଫ୍। ମୁଁ ଏତେ ରସୁଣ ଆଦେହରେ ମୁଁ ପକେଇବିନି, ରସୁଣ ମୁଁ ନିଜେ ଖାଇବି ବି ନାହିଁ। ମୋ ହଜବେଣ୍ଡ ଭଲ ପାଆନ୍ତି, ତାଙ୍କ ପାଇଁ ମୁଁ 2ଟା ପକେଇ ଦେଇଛି, ସେ ତାଙ୍କର ଚୁଷନ୍ତୁ। ତୁ ଖାଇବୁ ରସୁଣ? ହାଁ, ଗୋଟିକିଆ ଗୋଟେ ଦେଇଦେବି ତତେ, ଆଉ ଗୁଡଲିକି ଗୋଟେ ଦେଇଦେବି। ଆଉ ଗୋଟେଟା ପକେଇ, ଆଉ ଗୋଟେ ପକେଇ ମମି ପାଇଁ। ମମି ଖାଇବ କି ନାହିଁ କେଜାଣି ରସୁଣ। ଦେ, ପକେଇ ଦିଏ ଗୋଟେ ଗୋଟା ରସୁଣ। ହଁ, ଭଲ ଲାଗେ ଗୋଟା ରସୁଣ। ହଉ ହଉ, ମମି ଗାଧେଇ ଯାଇଥିବ। ଆଉ 2ଟା ଏକ୍ସଟ୍ରା ପକେଇ ଦଉଛି, କାହିଁକିନା ଏମାନେ କହିଲେ ଖାଇବେ ରସୁଣ। ମୁଁ ଆହୁରି 2ଟା ପକେଇଦେଲି ରସୁଣ। ଠିକ ଅଛି। ଏବିକା ମୁଁ ଅଦା ରସୁଣ ଛେଚା ଆଧିରେ ପକେଇବି। ଏବେ ମୁଁ ଅଦା ରସୁଣ ଏଥିରେ ଛେଚି ଦେଇଛି। ମ୍ୟାଡ଼ାମଙ୍କର ଚାହା, ଚା ଟିକେ ଦେଇଦିଏ ଆମ ମ୍ୟାଡ଼ାମ, ମାନେ ଗୁଡଲି ମ୍ୟାଡ଼ାମ। ଚାହା ଛଣାଟା ହଁ, ଏଠି ଅଛି। ମୋ ମୁଣ୍ଡ କଣ ଦେଖା ବି ଯାଉନି, ଲାଇନ୍ ପଳେଇଲା ବେଳକୁ ମୋ ମୁଣ୍ଡ ଗରମ ପୁରା। ଚାଲନ୍ତୁ, ହିରୋଇନକୁ ଚା ଦେଇଦବା। ମମି, ଗୁଡଲି ଗାଧେଇ ସାରିଲୁଣି? ହଁ, ଆଣ୍ଟି ପଡ଼ିଲେଣି। ଟିକେ ଦେଇଦେଲୁ ଗୁଡଲିକି ଚାଟା, ମୋର ଡେରି ହେଲାଣି, କରିବି ସାରିବି ନା। ଏଇଟା ବା କଲିକତାରୁ ଆଣିଥିଲି ଏଇ କପଡ଼ା, ବନେଇଥିଲା ସଙ୍ଗୀତା। ଭଲ ଲାଗୁଛି ସାଙ୍ଗମାନେ? ଭଲ ଲାଗୁଛି ଏ ଡ୍ରେସଟା? ଓହୋ, ମୁଁ ଆପଣମାନଙ୍କୁ ଦେଖେଇନି, ସରି ସରି, ଟିକେ ଦେଖେଇଦିଏ। ସେଟା ନ ଲଗେଇଲେ ନା ଚିଟକିବ, ମୋର ଡ୍ରେସଟା ଖରାପ ହେଇଯିବ ନା। ମୁଁ ଏଇ ରୋଷେଇ ଘରେ ହିଁ ସବୁ ଆପଣମାନଙ୍କୁ ଦେଖେଇଦେବି, ମଡେଲିଂ ବି କରିଦେବି। ସବୁ ତ ହାତ ପାଆନ୍ତା ଅଛନ୍ତି, ମଡେଲିଂ କରିବାକୁ ଜାଗା କାଇଁ? ହଁ, ହେଲା। ଆର ଦୁପଟ୍ଟା ବି ଅଛି, ଆର ଦୁପଟ୍ଟା ବି ଅଛି। ସୋ ଆ ଦେହରେ ନା ଝୁମକା, ମୁଁ ଏଇଟା କଲିକତାର ଗୋଟେ ଦୋକାନରୁ ଆଣିଥିଲି। ପୁଣି ଆପଣମାନେ ଦେଖିକି ଯଦି ପଚାରିବେ ଯଦି କେଉଁଠୁ ଆଣିଲ, କଲିକତାର ଗୋଟେ ଦୋକାନରୁ ଆଣିଛି, ଅନଲାଇନ୍ ଆଣିନି। ଅନଲାଇନ୍ ବି ବୋଧେ ମିଳୁଥିବ, ମୁଁ ଜାଣିନି। ଏଇଟା କପଡ଼ା ଥିଲା ବାଟିକ୍ ପ୍ରିଣ୍ଟର, ମୋତେ ବହୁତ ଭଲ ଲାଗିଲା। ଝୁମକା ୱାର୍କ ଅଛି, ଛମ୍ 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 ସାଉଣ୍ଡ ହେଉଛି। ତ ମୋତେ କଲର୍ଟା ବହୁତ ଭଲ ଲାଗିଲା, ମୁଁ ନେଇ ଆସିଛି। କଲର୍ ଛାଡ଼ିବ କି ନାହିଁ ମୁଁ ଜାଣିନି, ହ୍ୟାଣ୍ଡ ୱାଶ୍ ହିଁ କରିବି। ତ ଚାଲନ୍ତୁ, ଆମେ କେଉଁଠି ଥିଲେ? ମଟନ୍ କରୁଥିଲେ। ମମି, ଲାଇନ୍ ନାହିଁ, କେତେବେଳେ ଆସିବ ଇଏ ବର୍ଷା ପାଗକୁ? ସବୁ ସରିଛି, ସବୁ ସରିଛି। ମସଲା ବଟା ତ ଦିଆହବନି, ଛେଚା ଦିଆହବ। ହଁ, ଏବେ ଦେଖନ୍ତୁ, ତା ଦେହରେ ମୁଁ ଆଡ଼୍ କରିବି ସୋରିଷ ତେଲ। ଅଲରେଡ଼ି ଏଥିରେ ଇଏ ଅଛି ନା, କ'ଣ କୁହନ୍ତି, ଚର୍ବି, ସେଥିପାଇଁ ତେଲ ମୁଁ ଅଳ୍ପ ଦେବି। ରେସିପିଟା ମୁଁ ଅନଲାଇନ୍ ହିଁ ଦେଖିଥିଲି, ମାନେ ଦେଖିଥିଲି ଆଉ ଗୋଟେ ଫେସବୁକ୍ର ଲିଙ୍କରୁ, ତ ମୋ ହବି ପଠେଇଥିଲେ। ସେଇ ହିସାବରେ ମୁଁ ଅଲରେଡ଼ି ମୋ ଖାତାରେ ଏଇଠି ଗୋଟେ ଲେଖିଦେଇଛି, କାହିଁକିନା ଖାତାରେ ଯଦି ମୁଁ ନ ଲେଖିବି, ମୁଁ ନିଜେ ମନେ ରଖିପାରିବିନି ନା, ଭୁଲ ଭାଲ ହେଇଯିବ ମୋର ଭାଗ ମାପ। ତ ଗୋଟେ ଡ୍ରାଏ ପାଉଡ଼ର ବି ତିଆରି ହେବାର ଅଛି। ଆଉ ଆ ଦେହରେ କେବଳ ପଡ଼ିବ ଧନିଆ ପତ୍ରଟା। ଧନିଆ ପତ୍ର ମୁଁ କାଟିକି ଆ ଦେହରେ ପକେଇନି, ପକେଇବି, ଲାଷ୍ଟକୁ ପଡ଼ିବ। ବାସ୍, ଏଇଟା ଚକଟି ଚାକଟିକି ଆକୁ ବସେଇ ଦେଉଛି ଧରି, ମାନେ ହାତରେ ବହୁତ ଚକଟା ହେଇକି ଏଇଟା ରହିବ। ତାପରେ ଗୋଟେ ପାଉଡ଼ର ମସଲା, ରୋଷ୍ଟେଡ୍ ପାଉଡ଼ର ମସଲା ତିଆରି ହେବ, ସେ ବି ପଡ଼ିବ। ସୋ ମୁଁ ଏବିକା ମୋ ହାତର ଇସ୍ତମାଲ କରିବି, ଠିକ ଅଛି? ଏମିତି ଚକଟିବା। ହଳଦୀ ଗୁଣ୍ଡ ମୁଁ ଏଇଠି ଏଥିରେ ପକେଇନି, ଏଥିପାଇଁ ପଡ଼ିନି। ଆପଣ ଭାବିବେ ହଳଦୀ ଗୁଣ୍ଡ ପଡ଼ିନି। ହଳଦୀ ଗୁଣ୍ଡଟା ପଡ଼ିବ, ଗୋଟେ ଡ୍ରାଏ ମସଲା ରେଡ଼ି କରାହେବ, ସେଇଥିରେ ହିଁ, ସେଇ ମସଲାରେ ଆମେ ହଳଦୀ ଗୁଣ୍ଡଟା ଆଡ଼୍ କରିବା। ତାକୁ ହାତ ସାହାଯ୍ୟରେ କେବଳ ଆମେ ଏମିତି ଚକଟିବା। କଞ୍ଚା ଲଙ୍କା ମୁଁ କାଟିନି, ସ୍ପ୍ଲିଟ୍ କରିନି, ଗୋଟା ହିଁ ପକେଇଛି, ମାନେ ଆମ ଘରେ କେହି ଏତେ ରାଗ ଭଲ ପାଆନ୍ତିନି, ସେଥିପାଇଁ। ମାଲୋ ମା ହିଙ୍ଗୁଳା, ମା ଅନ୍ନପୂର୍ଣ୍ଣା, ଆଜି ରେସିପିଟା ଭଲ ହଉ, ନହେଲେ ସମସ୍ତଙ୍କ ଠାରୁ ସୋଧା ମୁଁ ଖାଇବି। କାହିଁକିନା 3 କିଲୋ ଭଳିଆ ମଟନ୍ ନା, 2 କିଲୋ ମାନେ 2.5 କିଲୋ, 2 କେଜି ଉପରେ ଅଛି। ନଷ୍ଟ ହେଲେ ଆଗେ ବାପା ଶୋଧିବେ, ତାପରେ ହଜବେଣ୍ଡ ଶୋଧିବେ, ତାପରେ ତ ଆଉ ଘର ଲୋକ। ସୋ ପ୍ଲିଜ୍ ପ୍ରେ କରିବେ ମୋ ପାଇଁ। ଆଉ ତମ ପାଖକୁ ଭିଡ଼ିଓ ଗଲାବେଳକୁ ଅଲରେଡ଼ି ମଟନ୍ ଖିଆ ସରିବଣି, ତମେ ପ୍ରେ କଲାବେଳକୁ ମୁଁ ଡେରି, ମୁଁ ହିଁ ପ୍ରେ କରିଦେଇଛି। ଯୋଉ କୁହନ୍ତିନି, all is well, all is well. ଆମେ ସବୁବେଳେ ଘରେ ନା ଦେଶୀ ମଟନ୍ ହିଁ କରୁ। ଦେଶୀ ମଟନ୍ର ଘରେ ଆମର ଯେତେବେଳେ ବି ରେସିପି ହୁଏ, ଦେଶୀ ମଟନ୍ ହୁଏ, ଘରେ ସମସ୍ତେ ପସନ୍ଦ କରନ୍ତି ଯେ ପିଆଜ, ରସୁଣ, ଅଦା ବାସ୍। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ବି ପସନ୍ଦ କରନ୍ତିନି। ଆଜି ମୋ ହଜବେଣ୍ଡଙ୍କର ଇଚ୍ଛା କି ସେ ଯେଉଁ ସେଫ୍ଙ୍କର ରେସିପି ସେଇଟା ଟ୍ରାଏ କରିବାକୁ, ସେଥିପାଇଁ ମୁଁ ଆଜି ଟ୍ରାଏ କଲି। ମୁଁ ବହୁତ ଗୁଡ଼ିଏ ରେସିପି ଆଗେ ମୁଁ ନିଜେ କରେ, ତାପରେ ଆପଣମାନଙ୍କୁ ରେସିପି ଦିଏ। କିନ୍ତୁ ଆଜି କ'ଣ ହେଲା, ମୁଁ କଲି ଏକାଥରେ ଡାଇରେକ୍ଟ ରେସିପି ଦେଲି, କାହିଁକିନା ମୁଁ ମୋର ଖାତାରେ ଲେଖିକି ରଖିଛି ଆପଣଙ୍କର କୁକିଂ କପି। ମୋର ଏମିତିଆ ଖାତା ବୋଧେ ରୋଷେଇ ଖାତା ଝିଅ ବେଳଠାରୁ ମୁଁ କ୍ୟାରି କରିଛି, ରଖିଛି 6ଟା କି 7ଟା ହେଇଯିବ ଡାଇରୀ ଫୁଲ୍। କିଏ? ମମି?
ହଁ।
ମମି ସାଙ୍ଗରେ।
ଏବେ କ'ଣ କଷୁଛି ନା କ'ଣ?
ବସେଇଛି, ଜଷ୍ଟ ଏବେ ଆରମ୍ଭ କଲି, ସବୁ ଗୋଳେଇ ଗାଳେଇକି ବସେଇଲି। ଆଉ ଟିକେ ଚାହା ଅଛି, ପିଇବ? ଚାଲ ଦଉଛି। ଗୁଡ।
ମସଲା ବଟା ହବ ନା କ'ଣ?
ହଁ, ଏ ଗୁଣ୍ଡ ମସଲା ହବ ଏଇଥିରେ।
ରହୁଛି।
ହଁ।
ପୁରା ପାଉଡର?
ପୁରା ପାଉଡର, ପୁରା ପାଉଡର ହେଇଯିବ। ନା, ପୁରା ଡ୍ରାଇ ବା, ଡ୍ରାଇ ଗୁଣ୍ଡ ହବ, ଭଜା ହବ ଆଗେ, ଡ୍ରାଇ ରୋଷ୍ଟ ହେଇକି ତାପରେ ଗୁଣ୍ଡ କରିବି।
ଭଲ ମଟନ ଦେଇଛି।
ହଁ, ବଢ଼ିଆ ମଟନ, ଚର୍ବି ଅଛି ବହୁତ, ଦେହ ପାଇଁ ଖରାପ କିନ୍ତୁ ପାଟି ପାଇଁ ବଢ଼ିଆ।
ଲାଇଟ୍ଟା ଜୋର ଜଳୁଥିବ।
ଏଇଟା ଜୋର ଜଳୁଛି। ଏମିତି ଆଉ ଗୋଟେ ଏଠି ଲଗେଇଦେଲେ ଏ ତ ଜଳୁଛି, ଏବେ ଜଳୁଥାଉ, ତାପରେ ଏଇଟା କାଟିଦେବା। ୟାର ବି ପରମା ଅଳ୍ପ ଦିନ ନା। ଏ ଦିଟାର ଲାଇଟ୍ ଜମା ହଉନି, ସେ ସଫା ବି କରିବା ପୁରା କଳା ହେଇଗଲାଣି। ହଁ, ମଝିରେ ସଫା ହେଇଥିଲା ତାପରେ। ହଁ, ତେଲ ଚିଟା। ହଁ, ତେଲ ପକେଇଦବା, କାଟିଦେବା। ହଁ, ଦେଖନ୍ତୁ, ଗୋଟେ ଗୁଣ୍ଡ ମସଲା ତିଆରି କରିବା। ଗୁଣ୍ଡ ମସଲାରେ ଆମର ଏଠି ଦିଆହବ, ମୁଁ ବଡ଼ ଟେବୁଲ ସ୍ପୁନର ଜିରା ନେଇଛି, ସେମ୍ କ୍ୱାଣ୍ଟିଟିର ଧନିଆ ବି ନେଇଛି। ତାପରେ ଏଠି ସେମ୍ କ୍ୱାଣ୍ଟିଟିରେ ଟିକେ କମ୍ ମୁଁ ନେଇଛି ଗୋଲମରିଚ, ଏଠି ବଡ଼ ଅଳେଇଚ କିଛି ନେଇଛି, ଷ୍ଟାର ଆନିସ୍ ନେଇଛି, ପଥର ଫୁଲ ନେଇଛି। ପଥର ଫୁଲ ଗୋଟେ ଆସୁଛି, ତାର ଫ୍ଲେଭର ବହୁତ ଭଲ ଲାଗେ। ତ ତାପରେ ଜାବିତ୍ରୀ ନେଇଛି, ଶୁଖିଲା ଲଙ୍କା ନେଇଛି, ପିପିଳି ନେଇଛି। ପିପିଳି ଦେଖୁଥିବେ, ପିପିଳି 4ଟା ଭଳିଆ ନେଇଛି, ଆପଣ 3ଟା ବି ନେଇପାରିବେ, ସେମିତି କିଛି ନାହିଁ। ଦେନ୍ ଏଇଟା ଗୁଜୁରାତି ଅଛି, ଗୁଜୁରାତି, ଡାଲଚିନି, ତେଜପତ୍ର ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଏଇଟା ମୁଁ କଶ୍ମୀର ଲାଲ ମିର୍ଚ ନେଇଛି। ଆକୁ ଏବେ କ'ଣ କରିବା ଆମେ? ଡ୍ରାଏ ରୋଷ୍ଟ କରିଦେବି। ଆକୁ ଟିକେ ହାଲକା ଡ୍ରାଏ ରୋଷ୍ଟ କରି, ମାନେ ମଶ୍ଚରଟାକୁ ମାରିଦେଇକି ଆକୁ ଗ୍ରାଇଣ୍ଡ କରି ଗୋଟେ ଗୁଣ୍ଡ ପାଉଡର ବନେଇବା। ତା ଦେହରେ ଯେଉଁଥିରେ କି ମୁଁ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ବି ଲାଷ୍ଟକୁ ଆଡ଼୍ କରିବି। ଡାଇରେକ୍ଟ ଆପଣ ତରକାରୀ ମାନେ ମଟନରେ ବି ଦେଇପାରିବେ, ସେମିତି କିଛି ନାହିଁ। ତାକୁ ଆମେ ଗ୍ରାଇଣ୍ଡ କରିବା, କିନ୍ତୁ ଆଗେ ଆକୁ ଡ୍ରାଏ ରୋଷ୍ଟ କରିବା। ୟାକୁ ମୁଁ ଏବେ ବସେଇ ଦେଇଛି।
ଧିମା ଆଞ୍ଚରେ ବସିଛି। ଧିମା ମାନେ ଟିକେ ମୁଁ ହାଇ ଫ୍ଲେମ୍ରେ ଫାଷ୍ଟ ଟିକେ ବସେଇଦେବି 5ରୁ 8 ମିନିଟ୍। ଟିକେ ଗରମ ହେଇ ଆସିଲେ ଆମର ଯେଉଁ ମସଲାଟା ଆମେ ଗୁଣ୍ଡ କରିଛେ, ସେ ମସଲା ପାଉଡ଼ରଟା ଦେହରେ ଦେବି। ହେଇଗଲା। ବାପାଙ୍କୁ ଟିକେ ଚାଟା ବି ଦେଇଦିଏ, ତାଙ୍କ ଚା ବି ବସେଇଥିଲି, ଅଳ୍ପ ଟିକେ ବଳିଥିଲା, ସେ ସାନ ଭଉଣୀକି ଦେଇଥିଲି ସେଇ ଚା। ଏବେ ମୁଁ ଆ ଦେହରେ ଆଡ଼୍ କରିବି ସେଇ ଯେଉଁ ପାଉଡ଼ର ମସଲା ଯେଉଁ ଭାଜିକି ରଖିଥିଲି, ଗୁଣ୍ଡ ମସଲା। ଏବେ ଦେବି ମୁଁ ଆ ଦେହରେ ହଳଦୀ ପାଉଡ଼ର ଆଉ କିଛି ଲଙ୍କା ଗୁଣ୍ଡ, ଯେଉଁଟାକି ଆପଣ ରାଗ ବି ଚାହିଁଲେ ରାଗ ୟୁଜ୍ କରିପାରିବେ। ଆଣ୍ଡ ଯଦି ଆପଣଙ୍କୁ କଲର୍ ପାଇଁ ଦରକାର, ମୁଁ ତ ଅଲରେଡ଼ି କାଶ୍ମୀର ଲାଲ ମିର୍ଚର ମାନେ ଶୁଖିଲା ଲଙ୍କାଟା ୟୁଜ୍ କରିଛି। ମୁଁ ସେଇଟାକୁ ଏବେ ମୁଁ ଖାଲି ମିକ୍ସ କରିଦେବି। ସେଇ ତା ପାଣିରେ ସେ ଲୁଣ ତ ପଡ଼ିଛି ନା, ତ ସେ ତା ବାମ୍ଫରେ, ତାର ଗରମରେ ସେ ତାର ଲିକ୍ୱିଡ଼ ଛାଡ଼ିବ। ପାଣି ମୁଁ ଏଥିରେ କିଛି ଦେବିନି, ପୁରା ଡ୍ରାଏ ହିଁ ଆମେ ଆକୁ ଖାଲି ଭାଜିବା। ଧିମା ଆଞ୍ଚରେ ଘୋଡ଼େଇକି ଆକୁ ଛାଡ଼ିଦେବା। ଆଉ ଦେହରେ ଆମର କିଛି କାମ ହିଁ ନାହିଁ, ସେ କଷି ହେଇ ହେଇକି ହେବ। ଏମିତି ତ ସେମାନେ ଆକ୍ଚୁଆଲି ଯେଉଁ ଚମ୍ପାରଣଟା କରନ୍ତି, ସେମାନେ ପୁରାପୁରି ତାକୁ ତା ମୁହଁରେ ହାଣ୍ଡି ଯେଉଁ କରିଥାନ୍ତି, ମାଟି ହାଣ୍ଡି, ତା ଦେହରେ ବାନ୍ଧି ଦେଇଥାନ୍ତି ଇଏ ଅଟା ଚକଟା, ଯାହାଫଳରେ କି ତା ବାମ୍ଫ କୁଆଡ଼େ ଯିବନି। କିନ୍ତୁ ମୁଁ ଆକୁ କେମିତି କ'ଣ କରିବି? ମୁଁ ଆକୁ ଗୋଟେ କାମ କରୁଛି। ଗୋଟେ କାମ ହେଉଛି କ'ଣ, ଆ ଦେହରେ ଯେମିତି ମୁଁ ଦମ୍ ବିରିୟାନୀ ଦିଏ, ମୁଁ ଭାବୁଛି ସେଇଥିରେ ୟାକୁ ଇଏ କରି କରିବା ନା ଆଲୁମିନିୟମ ଫଏଲ୍ ଦେବା, କ'ଣ କରିବି, कैसे କରେ? ମୁହଁଟାକୁ ଇଏରେ ଘୋଡ଼େଇ ଦେଲେ ଗାମୁଛା ଦେଇକି ବେଟର୍ ହେବ। ମୁଁ ଗୋଟେ ଗାମୁଛା ନେଇକି ଆସିଛି। ଗାମୁଛା ଦେହରେ ମୁହଁଟାକୁ ଏମିତି କଭର କରିଦେଲେ ଦମଟା ତା ଦେହରେ ଜଲ୍ଦି ମଟନଟା ସିଝିଯିବ। ନାଇଁ, ଏଇଟା ଭଲ, ସେଇଟା ଥାଉ, ସେଇଟା ମୁଁ ରଖିଦେଇଛି। ତା ଦେହରେ ପୁରା କଭର ହେଇକି ରହିଲା, ଯାହାକି ଦମଟା ଭିତରେ ହିଁ ରହିବ। ମଝିରେ ମଝିରେ କାଢ଼ିକି ମୁଁ ଚେକ୍ କରିବି। ଆଉ ଦେଖିବା ଦମରେ କେତେ ବାଟ ଆଗେଇଲେଣି ଆମର ମଟନ ମହାରାଣୀ। ଟିକେ ଆମର ଗୋଳେଇ ଦେବା, ମାନେ ସେମାନେ ତ ଚମ୍ପାରନ୍ ମଟନ୍ ଗୋଳା ଗୋଳି କରନ୍ତିନି, ଆମେ ଏମିତି ଟିକେ ଗୋଳେଇ ଦେବା। ଆଉ ମୁଁ ମୋ ସିଷ୍ଟରକୁ ବାଢ଼ି ଦେଇଛି।
ମୋ ପାଟିରୁ ପୁରା ପାଣି ବାହାରି ପଡ଼ିଲାଣି, ମୁଁ ଏବେ ଖାଇବି।
ଚମ୍ପାରନ୍ ମଟନ୍, ଯେଉଁଟାକି ଗୋଟା ରସୁଣ ବି ଦେଇଛି। ଟିକେ ଟେକିକି ଦେଖେଇଲୁ ସେ ଗୋଟା ରସୁଣଟା। ଖା, କେମିତି ଖା।
ହେଇଛି।
ହଁ, ରସୁଣଟା ମୋ ଭଳିଆ। ମୁଁ ଖାଇକି ମୋତେ କହ ଟେଷ୍ଟ।
ବାସ୍ନା ତ କହିଦଉଛି ବଢ଼ିଆ ହେଇଥିବ ଆଉ।
ହଉ, ଖା। ତ ସାଙ୍ଗମାନେ ଦେଖନ୍ତୁ, ରିଣ୍ଟୁ ସହିତ ଆଜି ମୋର ପୁଣି ଆଉଟିଂ ଅଛି, ମାନେ ଆମେ ଯାଉଛନ୍ତି ବୁଲିବା ପାଇଁକି। ସେଦିନ ଆମେ ଭଲସେ କଥାବାର୍ତ୍ତା ହେଇପାରିଲୁ। ଆରେ, କେମିତି ସବୁ ବଉଛି। ଆମେ ଆସିକି ଡିଅର୍ ପାର୍କ ପାଖରେ ଅଛୁ। ସେଠି ଦୂରରେ ଅଛନ୍ତି ଡିଅର୍ ମାନେ। ତତେ ମୁଁ ଏଇପଟେ ପଠେଇଦେବି ସେପଟେ।
ପେଲି ଫୋପାଡ଼ି ଦେବୁ ନା କ'ଣ?
ଫୋପାଡ଼ି ଡିଅର୍ ମାନଙ୍କ ଭଳିଆ। ତତେ ଡିଅର୍ ଦେଖି ଖୁସି ହେଇଯିବେ।
ହଁ, ତତେ ବି ଦେଖି ଖୁସି ହେଇଯିବ।
ମତେ ତ ତୋର ମୋର ଯିବା।
ଆଗରେ।
ତୁ ଆଗେ ଚାଲ, ତତେ ଆଗେ ଉଠଉଛି, ତାପରେ ମୁଁ ଚଢ଼ିବି।
ଏଇ ଯୋଉ
ସବୁ ଚାହିଁଛନ୍ତି ସେଠି। ରହ, ମୁଁ ସେମାନଙ୍କୁ ବିକ୍ରମ ବେତାଳ, ହଁ।
ବିକ୍ରମ ବେତାଳ ହେଇକି ଠିଆ ହେଇଯିବ ନା?
କୋଉଠି?
ହାଁ?
ଏଇ ଯୋଉ ଡିଅର୍ ମାନଙ୍କ ପାଖରେ।
ଚାଲି ଲାଗିନି।
ହଁ।
ତୁ ମୋ ଉପରେ ନଇଁଯିବୁ।
ହଁ।
ହେଲା, ତାପରେ ଡେଇଁବି ଆଉ।
ସେଇଆ ବଢ଼ିଆ ଲାଗନ୍ତି ଡିଅର୍ ଗୁଡ଼ାକ। ହେଇ ଦେଖ, ହଁ, ଅଳ୍ପ ଟିକେ ଦେଖାଯାଉଛନ୍ତି। ଆମେ ଘର ବୁଲି ବାଲିକି ଆସିଲୁଣି, ରିଲ୍ସ ସବୁ କଲୁ, ରିଲ୍ସରେ ନାଚି କୁଦି ଆସିଛୁ। ରିଲ୍ସ ଆପଣ ଇନଷ୍ଟାଗ୍ରାମରେ ଦେଖିବେ ଆମର। ଓ ମା, ଏବେ ଆମେ ଆସି ପହଞ୍ଚି ଯାଇଛୁ। ଏଇଟା କ'ଣ? ରାଜବାଡ଼ି ଷ୍ଟୋରିଜ୍। ରାଜବାଡ଼ି ଷ୍ଟୋରିଜ୍। ଏଠି ସବୁ ମିଳୁଛି, ସମୋସା ଚାଟ୍, ରାଜ କଚୋଡ଼ି, ପାପଡ଼ି ଚାଟ୍। ହଁ।
ଆଜ୍ଞା, ଖାଇସାରିଲେଣି କି?
ନା, ଆମେ ଖାଇନୁ। ଚାଲେ ଖାଇବୁ। ମୋ ପେଟରେ ତ ଜାଗା ନାହିଁ। ଚାଲ, ଛୁଆଙ୍କ ପାଇଁ କ'ଣ ଟିକେ ନେଇଯା। ତୁ ଖାଇବୁ କ'ଣ?
ହଁ, ଚାଲୁ ଚାଲୁ।
ଚାଲୁନୁ, ଚାଲ ଭିତରକୁ ଚାଲ। ନାଇଁ, ମୁଁ ଆଦରୁ କିଛି ଖାଇବିନି, ନେଇଯିବି ଛୁଆଙ୍କ ପାଇଁକା। ଚାଲେ, ଭିତରକୁ ଚାଲେ। କୋଲ୍ଡ କଫି ପିଇବୁ କି? ହଁ, ଚାଲ ଚାଲ, ଭିତରକୁ ଚାଲ। ରାଜବାଡ଼ି ଚାय ବି ଅଛି। କ'ଣ ପିଇବା ତାହେଲେ କହ? କୋଲ୍ଡ କଫି ବେଟର ନା? ହଁ, ବ୍ୟାଗ୍ରେ କ'ଣ ରଖିଛୁ ବିଷ୍ଣୁ?
ଆସ। ଚା ପିଇବୁ ନା କୋଲ୍ଡ କଫି ପିଇବୁ? କୋଲ୍ଡ କଫି ଚା ପିଇବୁ ନା କୋଲ୍ଡ କଫି ପିଇବୁ?
ଚାହାଟା ପିଇବା ଭଲ ଲାଗିବ। ତୁ କଣ ପିଇବୁ?
ଗରମ ହେଉଛି, କୋଲ୍ଡ କଫି।
ଆଉ ଚାଲ।
ଚାଲ।
50 रुपये का पैकेट
ଆଉ ଗୋଟେ ଦିନ ସକାଳେ ଚଟଣି ଦବା ଭୁଲିଗଲି।
ସବୁ ଆଇସ୍କ୍ରିମ୍।
उसमें नहीं, इसमें 5 हो जाएगा इसमें।
ଦୁଇଟା କୋଲ୍ଡ କଫି।
और 30 रुपये बचा। 30 रुपये।
ଏଇଟା କୋଉ ଫ୍ଲେଭରର ଆଇସ୍କ୍ରିମ୍ କିରେ?
मीठा वगैरह नहीं रखते हैं ना? मीठा वगैरह नहीं रखते?
ଷ୍ଟ୍ରବେରୀ ନା ରାସବେରୀ?
हाँ, କହିଦିଅ।
ଏଇଟା କୋଉ ଫ୍ଲେଭର ଭାଇ?
मीठा रखते हैं? Fruit cocktail.
Fruit cocktail. ଆରେ ବାह, ପୁରା ମସ୍ତ। ର, ତୋର ଗୋଟେ ଫଟୋ ଉଠେଇଦେବି। ହଁ, ଉଲ୍ଟା ସିଧା ପିନ୍ଧିଥା, ଫଟୋ ଉଠେଇବାନି। ମୋର ଗୋଟେ ନାଙ୍ଗୁଡ଼ ମିଳୁଛି। ହଁ, ମୁଁ ଓଲଟା ପିନ୍ଧିଛି ନା? ଏଇଟା କେମିତି ପିନ୍ଧନ୍ତି? ଏମିତି?
ଏମିତି ପିନ୍ଧନ୍ତି ନା?
ଏମିତି ନା? ହଁ, ଠିକ୍ ଅଛି। ଫଟୋ ଉଠେଇବା। ରାଜବାଡ଼ି ନା? ଏଇଟା ବଢ଼ିଆ ଲାଗୁଛି ତ ଫ୍ରୁଟ୍ କକଟେଲଟା। ମୁଁ ଫାର୍ଷ୍ଟ ଟାଇମ୍ ଏ ଫ୍ଲେଭର ଖାଇଲି।
ବଢ଼ିଆ ଲାଗୁଛି।
ତୁ ଏଠି ପାଖରେ ରହିଲେ ଆସିକି ଖାଇବୁ।
ଆମେ ଯେମିତି ଆଉ ଆସିବାନି, ଗୋଟିଏ ଦିନ ହେଲା।
ହଁ, ଆଉ କୋଉଠି ଟାଇମ୍ କାଇଁ?
ଆଉ ଆସିବା ବ୍ୟସ୍ତ ନାହିଁ।
ସ୍କୁଲ ଖୋଲିଯିବ, ତୁ ଯିବୁ, ତୋ ଡେଷ୍ଟିନେସନ୍ ଅଲଗା, ମୋ ଡେଷ୍ଟିନେସନ୍ ଅଲଗା।
ଫିର୍ ବି ଆଉ ଛୁଟି ଦିଆହବନି? ଛୁଟି ହେଲେ ଆସିବା।
ତୁ ପଗଡ଼ି ଖାଇ ସାରିଲୁଣି? ମୁଁ କୁଆଡ଼େ ଘରକୁ ନେଇକି ଯିବି କାଡ଼େ?
ନେଇଯା।
ଥୋଇଦେ, ତାଙ୍କର ସେଠି ଥୁଆ ହେଇଛି ଫଟୋ ଉଠେଇବା ପାଇଁ। ରାଜ କଚୋଡ଼ି ପାର୍ସଲ।
ଯୋଉଟା ଆଗ ଖାଇବେ ସେଟା ଆଗ।